ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଛେଁ। ଆଜି ମୋର୍ ଲାଗି ବହୁତ ସ୍ପେଶିଆଲ୍ ଡେ ଆମର୍ ଲାଗି। ଆଉ ଆଜି ହଉଛି ଆମର୍ ନିନିର ବାର୍ଥଡେ, ତାର୍ 3 ନମ୍ବର ବାର୍ଥଡେ। ଆଉ ତା ସିଏ ଜନମ ହେଇଥିଲା ଆଷାଢ଼ ମାସର ଗୁରୁ ପୂର୍ଣ୍ଣିମା ଦିନ ହେଇଥିଲା, ବାକି ତାର ଶ୍ରାବଣରେ ପଡ଼ିଛି। ଆଉ ଏଇଟା ଆମେ ସକାଳୁ ଆସିଥିଲୁ ସମଲେଇ ମନ୍ଦିରକେ ଦର୍ଶନ କରି, ଆଉ ନୂଆ ନିନିକେ ନୂଆ ଡ୍ରେସ୍ ସବୁ ପିନ୍ଧି ପୁନ୍ଧା କରି ଆଣିଥିଲି। ଆଉ ଦର୍ଶନ ବି ବଢ଼ିଆ କଲୁ, ମନ୍ଦିର ଖାଲି ଥିଲା। ଏଇଟା ମାନେ ଦର୍ଶନ କରିକି ଟିକେ ବସିଲୁ ଆଉ ଆସିଲୁ। ତ ମନ୍ଦିର ବି ଯିବାର କଥା ଏନ୍ତା ଦିନମାନଙ୍କୁ। ଆଉ ଦେବୀ ମାକେ ମୁଇଁ ବହୁତ ମାନସି, ଯେହେତୁ ମୁଇଁ ଝିଅଟେ ମାଗିଥିଲି, ତ ମାନସିକ ଥିଲା ମୋର୍, ମାନେ ପୁରା ବି ହେଲା। ତ ମୋତେ ବହୁତ ଖୁସି ଲାଗ୍ସି, ମୋର୍ ଝିଅଟେ ହେଇଛେ। ପହିଲା କରି ଝିଅଟେ ହଉ ବୋଲିଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଆମର୍ ଘରକେ ସମସ୍ତେ ଆସିଛନ୍। ସମସ୍ତେ ବୋଇଲେ ଆମର୍ ପାଖେ ଯେନ୍ ନାନୀ ଘରେ ରହେସନ୍, ସେ ନାନୀ ଘରେ ଆସିଛନ୍, ଆଉ ମୋର୍ ଦେରେନ୍ ଘରେ ବି ବଲାଙ୍ଗୀରରେ ରହେସନ୍। ତ ସେ ବଡ଼ମା ଘରେ ଯେନ୍ ମୋର୍ ବଡ଼ି ଶାଶ୍, ତାକର୍ ବଡ଼ମା ବି ଥିଲେ, ଆଉ ସେ ମୋର୍ ଦେରେନ୍ ପୋଲିସରେ ଯେନ୍ ଅଛନ୍, ସେମାନେ ଆସିଥିଲେ ଏଟା। ତ ଏଇଟା ଲାଗୁଛନ୍ ହେଟା ଦେଖୁନ୍ ନିନିର୍ ସାଙ୍ଗେ। ଆଉ ଇ ନିନି ଆମର୍ ନିନିନୁ ମାସେକର୍ ସାନ୍ ଅନିଶା। ତ ଦୁଇ ଜଣ ସେମ୍ ଦିଶସନ୍, ସେମ୍ ଲାଗ୍ସନ୍। ତ ଏଇଟା ଟିକେ ଟିକେ ଲାଗୁଥିଲି, ଦୁଇ ଜଣ ନେ ପଟୁଥାଇ। ତ ଏଇଟା ସନ୍ଧ୍ୟାରେ ସମସ୍ତେ ଆସିଥିଲେ। ଆଉ ନାନୀ ଘରେ ତ ଆମର୍ ସାଙ୍ଗେ ସବୁ ଖାନା ବି ବନେଇ ଲାଗଲେ, ତରକାରୀ ଖିରି କଲେ। ତ ଏଇଟା ମୋର୍ ଝିଆରୀ ବି ପଢ଼ସନ୍ ଇନୁ, ମୋର୍ ଦେରେନ୍ ଘର୍ ସାଙ୍ଗେ ରହେସନ୍ ଅନୁଷ୍କା। ସେ ବି ସମସ୍ତେ ଏଇଟା ଆସିଥିଲେ, ମୋର୍ ଦିଅର ଦେରେନ୍ ଆଉ ତିନି ଛୁଆ ଆସିଥିଲେ, ବଡ଼ମା ବି ଆସିଥିଲେ। ତ ଏଇଟା ଚାଲିଛି ଚର୍ଚ୍ଚା, ସମସ୍ତଙ୍କୁ ଟିଫିନ୍ ଦିଆହଉଛି। ଆଉ ଟିଫିନ୍ରେ ବେଶୀ ଆଇଟମ୍ ବି ନାଇଁନ, ଜଷ୍ଟ ବରା, ସିଙ୍ଗଡ଼ା ଆଉ ମିଠା ଥିଲା। ତ ଏଇଟା ଖେଲୁଛନ୍ ଛୁଆମାନେ। ଆଉ ଛୁଆମାନେ ଛୁଆମାନଙ୍କୁ ଦେଖିକି ଉସତ୍। ଫୁକା ସବୁ ଫୁକିଥିଲେ, ବାକି ସବୁ ଫାଟି ଯାଇଥିଲାନ। ତାର୍ ସେଲିବ୍ରେସନ୍ ଟାଇମ୍ରେ ଫୁକା ବିଲକୁଲ ନାଇଁ। ଆଉ ଏଇଟା ବସିକରି ସମସ୍ତେ କଥା ହଉଛନ୍। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ। ଲାଷ୍ଟ ଇୟର୍ ଆମେ ସେଲିବ୍ରେସନ୍ ନାଇଁ କରି, ଏଥର ଏଇଟା କରୁଛୁଁ ବୋଇଲେ ନର୍ମାଲ୍ ଜଷ୍ଟ ଇନୁ ସେ ମୋର୍ ଦେରେନ୍ ଘରେ ଅଛନ୍ ବୋଲି ଆଉ ନାନୀ ଘରେ ଅଛନ୍ ବୋଲିକରି। ଆଉ ଦୁଇଟା ନାନୀ, ସେ ନାନୀର୍ ଭାଇ ଆଉ ନାନୀ ତାକର୍ ବୁହେନ୍ ଘରେ ନା ଆସି ଡାକିଥିଲୁ, ସେମାନେ ତାକର୍ ପ୍ରୋବ୍ଲେମ୍ ଲାଗି ନା ଆସି। ଆଉ ଏଇଟା ଦେଖୁନ୍, ତଲକେ ପଲେଇ ଆସିଲୁନ। ଆଉ କେକ୍ ବି ଅନା ହେଇଛି ତାର୍, ମାନେ ବାର୍ବି ଗାର୍ଲର କେକ୍। ତ ସିମ୍ପଲ୍ ଡେକୋରେସନ୍ ଥିଲା, ଇମାନେ ତ କରି ବି ନା ଜାନନ୍। ଆଉ ଆମେ ଖାନା ପିନା ବନାଲୁ ବେଲେ କିଛି ଡେକୋରେଟ୍ ବି କରିନି ହେଲା। ଆଉ ଫୁକା ମାନେ ଫୁକିଥିଲେ, ସବୁ ମାନେ ଫାଟି ଯାଇଥିଲା ହେନ। ଏବେ ନିନିଟା କେକ୍ କାଟବା। ଆଉ ଦୁଇ ଜଣ ଦେଖୁନ୍ କେତେ କ୍ୟୁଟ୍ ଦିଶୁଛନ୍।
ହେଲା।
ଦେଖୁନ୍ ଦେଖୁନ୍, 3 ବର୍ଷ ଏଇଟା ପୁରିଗଲା ନିନିକି, ଆର ବର୍ଷ ସ୍କୁଲ ଯିବାନ। ତ ଛୁଆମାନେ ଟିକେ ଥିଲେ ସେଲିବ୍ରେସନ୍ କରବାର୍ କଥା, ଛୋଟ୍ ଛୋଟ୍ ଥିଲେ ଭଲ୍ ଲାଗ୍ସି। ଆଉ ଆମେ ତ କାହାକେ ବି ନି ଡାକି, ଗାଁରେ ସମସ୍ତେ ଅଛନ୍ ଆମର୍ ସବୁ, ମୋର୍ ମା ଘରେ, ଶାଶୁ ଘରେ ସମସ୍ତେ, ତ କାହାକେ ବି ନି ଡାକି, ଆମେ ଘରେ ନ କଲୁ ଏକଲା। ଏଇଟା ମୁଇଁ ତାହାକେ ବନ୍ଦେଇ ଦଉଛେଁ, ଆଉ ତାର୍ ପରେ ସେ କେକ୍ କାଟ୍ବା। ସେ କେକ୍ କାଟ୍ବା ଜଷ୍ଟ, ହେଲେ ଖାଏବିନି। ଦେଖ୍ବେ କେନ୍ତା କର୍ବା ଯେ ସେ ବିଲକୁଲ ତାର୍ ପସନ୍ଦ ନାଇଁ, କେକ୍ ଖାଏନି। କାଟ୍ବାର୍ ଲାଗି ଔଷଧ ବହୁତ ହେସି, ହେଲେ କେକ୍ ନାଇଁ ଖାଏ। ଏଟା ବଡ଼ମା ଅଛନ୍, ବଡ଼ମା ଆଉ ମା। ଆଉ ଏଟା ସେ ଅନୁଜ, ଅନିଶା।
Happy birthday to you.
ବିଲକୁଲ ବି ସେ କେକ୍ ନାଇଁ ଖାଇଲା। ଦେଖୁନ୍, ତାର୍ ମାମା ଖୁଆଇଦେମି ବୋଇଲେ, ଆଉ ନାଇଁ ବି ଖାଏ, କାହାରି ହାତୁ ବି ନାଇଁ ଖାଇଲା କି କାହାକେ ନାଇଁ ଖୁଆଲା ବି। ସମସ୍ତେ ଦେଖିକରି ତାହାକେ ଇଏ ହେଇଯାଉଛନ୍, ମାନେ ନାଇଁ ଖାଇବାର୍ ବୋଲିକରି। ତ ବିଲକୁଲ ବି ସେ ନାଇଁ ଖାଏ ବୋଲିକରି ଏଟା ସେ ମୁହଁକେ ଇଏ କରିନେଇଛେ, ଲୁକେଇ ଦେଇଛି। ଆଉ ନାଇଁ ବି ଖାଇଲା କାହାରି ହାତରୁ। ଆଉ ଏଇଟା ଔଷଧରେ କାଟୁଛି ସେ ପିସ୍ ପିସ୍ କରି, ହେଲେ କାହାକେ ବି ନାଇଁ ଖୁଏ। ତ ଏଇଟା କଟାକଟି ଚାଲିଲା, ତାରପରେ ଖାନା ପିନା ସମସ୍ତେ କରିବେ। ଆଉ ସେ ଆମର୍ ନିନି ବାକି ବହୁତ ଉସତ ଖାଉଛି ଅନିଶା।
ଏଟା ସମସ୍ତେ ଖୁଆବାର୍ ଲାଗି କହୁଛନ୍, ହେଲେ ସେ ବିଲକୁଲ ବି ନାଇଁ ଖାଇବାର୍। କେତେ ଔଷଧରେ କଟା ହଉଛେ, ହେଲେ ସେ ବିଲକୁଲ ବି ନାଇଁ ଖାଇବାର୍। ତାର କ୍ୟାଣ୍ଡେଲଟେ ଥିଲା, ହେଟା ସେ ଲାଇଟିଂ ବାଲା ମୁଇଁ ନି ଲଗେଇନ। ଆଉ ମହମବତୀ ନାଇଁ ଲିଭାବାର୍ କଥା, ଯେହେତୁ ଆମେ ଖୁସିରେ ଗୋଟେ ଜିନିଷ୍ ସେଲିବ୍ରେଟ୍ କରୁଛୁଁ, ତ ଲିଭାବାରଟା ଠିକ୍ ବି ନାଇଁ ସେ ମହମବତୀ। ତ ମୁଇଁ ମହମବତୀ ବି ନାଇଁ ଲଗେଇ। ଆଉ ଦୀପ ତ ଜଲା ହେଇଛି ସାଇଡ଼୍ରେ। ତ ଏଟା ମୁଇଁ ଜଲେଇ ବି ନି ପାରିଲି, ଡର ଲାଗୁଥିଲା ମତେ। ଆଉ ଇମାନେ ଆସିକରି ଫିର୍ ଲଗାଲି। ଆଉ କେକ୍ କଟିଂ ସରିଲା। ଏଇଟା ଖାନା ପିନା ଦେଖୁନ୍ କରାହେଇଛି। ପୁରୀ ଆମେ ହୋଟେଲରେ ଅର୍ଡ଼ର ଦେଇ ଦେଇଥିଲୁ, ଘରେ ନା କରିନୁ। ଆଉ କ୍ଷୀରି ଆଉ ତରକାରୀ ଘରେ ବନା ହେଇଥିଲା। ଆଉ ଏଇଟା ବୁନ୍ଦି ମିଠା ଏଇଟା ଅନା ହେଇଥିଲା ବାହାରୁ। ତ ନର୍ମାଲ ଖାନା ପିନା, ବାକି ବହୁତଟି ମାନେ କରିଦେଇଥିଲୁ ଖାନା ସବୁ। ଲୋକ୍ କମ୍ ହେଇଗଲୁ ଆଉ ଖାନା ବେଶୀ ହେଇଗଲା। ତ ଏଇଟା ମୋର୍ ଦେରେନ୍ ହେଟା ଖୋଉଛନ୍ ଗୀତା ଛୁଆମାନଙ୍କୁ। ଆଉ ସେମାନେ ଯିବାର୍ ବି ଅଛି, ଯେହେତୁ ତାଙ୍କର ଡ୍ୟୁଟି ଅଛି ବୋଲେ ସେମାନେ ହରବରରେ ଏଟା ଫାଷ୍ଟ ତାହାକୁ ଦେଇଦେଲୁ। ଇଆଡ଼େ ଦେଖୁନ୍, ବେଟା ଖାଉଛି, ଅନୁଜ ବେଟା। ଆଉ ଇଆଡ଼େ ମା ଆଉ ବଡ଼ମା ବସିଛନ୍। ତାରପରେ ଆମେ ନାନୀ, ମାଉସୀ, ମୁଇଁ ଆଉ ମୋର୍ ନନନ୍ଦ କରି ବସଲୁ ଆର୍ ଖାଇଲୁ। ତାରପରେ ସମସ୍ତେ ଖାଇ ଖୁଆ କରି ଗଲେ ଘରକି। ଆଉ ଆମ ନିନି ଦେଖୁନ୍, ଏଇଟା ସବୁ ଗିଫ୍ଟ ଖୋଲୁଛି ଆଉ ଡ୍ରେସ୍ ମାନେ ପାଇଛେ। ତାର ଚାଚୀ ବି ଦେଇଛନ୍ ଡ୍ରେସ୍ଟେ, ଆଉ ସେ ନାନୀ ଘରେ ବି ଡ୍ରେସ୍ଟେ ଦେଇଛନ୍, ଆଉ ଚକୋଲେଟ୍ ଛୁଆମାନେ ଦେଇଛନ୍। ତ ଏଇଟା ଖାଇ ଖୁଆ କରି ତ ଏଇ ଭିଡ଼ିଓ ଏକା ଏତ୍କି ନୁହଁ, ଲଙ୍ଗ୍ ନାଇଁ ନ, ଜଷ୍ଟ ଟିକେ ସେଲିବ୍ରେସନ୍ର ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।
ଆମ ନିନି ଡ୍ରେସ୍ ପାଇଛି, ଚକୋଲେଟ୍ ପାଇଛି। ତୁ କେତେ ହ୍ୟାପି ବେଟା, କେତେ? ବହୁତଟେ କହିଦେ। ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ।